ଏବେ ଏବେ ଯେମିତିକି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ତ ଯେମିତି କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଚାଲନ୍ତୁ ଜାଣିନେବା ଆଜିର ଖବର କ'ଣ ଅଛି। ଯେମିତିକି ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁତ ଲୋକ ମଧ୍ୟ ଅଲରେଡ଼ି ଟଙ୍କା ପାଇସାରିଥିଲେ ଏବଂ କିଛି ଲୋକ ବି ମଧ୍ୟ ରହିଯାଇଥିଲେ, ଯେଉଁମାନେ କି ମଧ୍ୟ ଟଙ୍କା ପାଇପାରିନାହିଁ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ବହୁତ ଲୋକ ମଧ୍ୟ 70% ଲୋକ ପାଇପାରିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ପାଇପାରିଲେ। ଏଯାଏ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିନି। କ'ଣ ପାଇଁ ମଧ୍ୟ ମିଳିନି? ଏବଂ କିଛି ଲୋକ ବି ମଧ୍ୟ ୟୁଟ୍ୟୁବରେ ପ୍ରଚାର କରିକି ବାୟା ହେଉଥିଲେ ଯେ ମଧ୍ୟ ୟୁଟ୍ୟୁବରେ ବହୁତ ସାରା ପ୍ରଚାର ବି କରାଯାଇଥିଲା ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 31 ତାରିଖ ଦିନ ମଧ୍ୟ ଦୀପାବଳିରେ ମିଳିବ ବୋଲି। ଠିକ୍ ଅଛି, ଆପଣମାନେ ଦେଖିଥିବେ, ଦୀପାବଳିରେ ମିଳିଥିବ ଆପଣମାନଙ୍କୁ, ଯେଉଁଟାକି ମଧ୍ୟ ୟୁଟ୍ୟୁବରେ ପ୍ରଚାର ହେଉଥିଲା। ସେଇ କଥା ତ ବିଶ୍ୱାସ କରୁଥିଲେ ଆପଣ। ଏହି ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କଥା ବି ମଧ୍ୟ କୁହେ, ସେଇ କଥା ତ ଆପଣ ବିଶ୍ୱାସ କରନ୍ତି ନାହିଁ। ସେଇଟା କାହାର ମଧ୍ୟ ଲଷ୍ଟ ହେଲା? ଆପଣଙ୍କର ଲଷ୍ଟ ହେଲା ନା? ତ ମୋର ଲଷ୍ଟ ନା? ମୋର ଲଷ୍ଟ ହେଇନି। ଠିକ୍ ଅଛି, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଯେଉଁ ବି ମଧ୍ୟ ଭରସା ମତ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ବିଶ୍ୱାସ ନ କରିବେ, ଆଉ କାହାକୁ ବିଶ୍ୱାସ କରିବେ? ଅଲରେଡ଼ି ସେଥିପାଇଁ ମଧ୍ୟ ଯେଉଁଟାକି ଦୀପାବଳିରେ ମଧ୍ୟ ଭିଡ଼ିଓ ମିଳି, ଦୀପାବଳିରେ ମଧ୍ୟ ଯେଉଁଟା ଟଙ୍କା ମିଳିବ ବୋଲି ୟୁଟ୍ୟୁବରେ ପ୍ରଚାର କରାଯାଇଥିଲା, ମୁଁ କହିଦେଲି ଯେ ଦୀପାବଳି ଦିନ ମଧ୍ୟ ଟଙ୍କା ମିଳିବନି ବୋଲି କିଛି ଭିଡ଼ିଓ ବନେଇଥିଲି ଯେ ବହୁତ ମାତ୍ରାରେ ମଧ୍ୟ ବି ଆପଣମାନେ ସପୋର୍ଟ ଦେଇଥିଲେ, ଯେଉଁଥିରେ କି ବହୁତ ସପୋର୍ଟ ବି ଆସିଥିଲା ସେ ଭିଡ଼ିଓରେ। ଆଉ ସେଥିରେ ବହୁତ ଖରାପ କମେଣ୍ଟ ବି ମଧ୍ୟ ଆସିଥିଲା ଯେ ତୁ କ'ଣ ସର୍ବଜ୍ଞ ଯେ ତୁ ଜାଣିପାରିଛୁ 31 ତାରିଖ ମଧ୍ୟ ଟଙ୍କା ମିଳିବନି ବୋଲି? ତ କ'ଣ କରିବି ଭାଇ, ସେଇଟା ଆପଣମାନେ ତ ଜାଣିଥିବେ ଯେ ମଧ୍ୟ ଆପଣଙ୍କୁ 31 ତାରିଖ ଦିନ ଦୀପାବଳିରେ ଟଙ୍କା ମିଳିଲା। ମୁଁ କହିଦେଲି ଗୋଟେ କଲ୍ ରେକର୍ଡ଼ କରିକି, ସେ କଲ୍ ରେକର୍ଡ଼କୁ ଶୁଣିକି ବି ମଧ୍ୟ କିଛି ଲୋକ ବିଶ୍ୱାସ କରନ୍ତି କରିନାହିଁ। ଠିକ୍ ଅଛି, କିଛି ଲୋକ ବିଶ୍ୱାସ କରିନାହିଁ। ହେଲେ କାହାର ଦୋଷ ସେଇଟା? ସେମାନଙ୍କର ଦୋଷ ନା? ତ ଅଲରେଡ଼ି ମୁଁ ଜଣେଇ ଦେଇଥିଲି ସେ ଭିଡ଼ିଓରେ ଯେ ଆପଣ ବିଶ୍ୱାସ କରିବେନି ବୋଲି। ଡାଇରେକ୍ଟଲି ମୁଁ ଯେଉଁଟାକି ମଧ୍ୟ କଷ୍ଟମର କେୟାର ଅଛି, ଯେଉଁଟାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ କଷ୍ଟମର ସର୍ଭିସକୁ ମଧ୍ୟ କଲ୍ କରିକି ମୁଁ ଜଣାଇ ଦେଇଥିଲି ଯେ ସେମାନେ ମଧ୍ୟ କହିଥିଲେ ଯେ 31 ତାରିଖ ଦିନ ଦୀପାବଳି ଯାଏଁ ଏ ଯାଏଁ କିଛି ମଧ୍ୟ ଗାଇଡ଼ଲାଇନ୍ ଆସିନାହିଁ ଯେଉଁଥିରେ କି ମଧ୍ୟ ଟଙ୍କା ମିଳିବ ବୋଲି। ସେଇଟା ୟୁଟ୍ୟୁବରେ ପ୍ରଚାର କରାଯାଇଛି, ବାୟା କରାଯାଉଛି। ଠିକ୍ ଅଛି, ତ ସେଥିପାଇଁ ମଧ୍ୟ ଟଙ୍କା ମିଳିବନି ବୋଲିକରି କିଛି ଭିଡ଼ିଓ ମଧ୍ୟ ମୁଁ ବଣାଇ ଦେଇଥିଲି, ଯେଉଁଥିରେ କି ମଧ୍ୟ ଆପଣମାନେ ବି ଦେଖିପାରିବେ। ଠିକ୍ ଅଛି, ତ ଆପଣମାନେ ବି ଯେଉଁମାନେ ତ ଆମର ଭିଉଅର୍ସ ଅଛନ୍ତି, ସେମାନେ ତ ଅଲରେଡ଼ି ଜାଣିପାରିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କିଛି ଭିଡ଼ିଓ ବନାଯାଏ ଏବଂ କିଛି ଭିଡ଼ିଓରେ କେମିତି କିଛି ହେଲ୍ପଫୁଲ୍ କରେ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବି ଯେ 31 ତାରିଖ ଦିନ ପଡ଼ିଛି କିଛି ଲୋକଙ୍କର, ଯେମିତିକି ଅଲରେଡ଼ି ସେ ଭିଡ଼ିଓରେ ବି, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଜାଣିପାରିଥିବେ ଯେ ମଧ୍ୟ କିଛି ଲୋକଙ୍କର, ଯେମିତିକି ମୁଁ କଷ୍ଟମର ସର୍ଭିସ୍ ସହିତ ସେଇ ଭିଡ଼ିଓରେ ବି କଥା ହୋଇଛି ଯେ ଯେଉଁଟାକି ମଧ୍ୟ ସୁଭଦ୍ରା ଯୋଜନା ପେମେଣ୍ଟ ମଧ୍ୟ କିପରି ପଡ଼ିବ, ଯଦି ସେମାନଙ୍କର ଅଣ୍ଡର ପ୍ରୋସେସ୍ ଏମିତି କିଛି ଅଛି। ତ ସେମାନଙ୍କର ମଧ୍ୟ କୁହାଯାଇଛି କେଉଁ ତାରିଖ ମଧ୍ୟ ଦିନ, କେଉଁ ତାରିଖରେ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଯାଏ କିଛି ଘୋଷଣା କରାଯାଏ ନାହିଁ। ଯେଉଁମାନଙ୍କର ମଧ୍ୟ ସକ୍ସେସ୍ ହୋଇତେ ଯିବ, ଆପ୍ରୁଭ୍ ହୋଇତେ ଯିବ, ସେମାନଙ୍କର ଟଙ୍କା ମଧ୍ୟ ଡାଇରେକ୍ଟଲି ପଡ଼ିତେ ଯିବ ବୋଲି କିଛି କହିଥିଲେ କଷ୍ଟମର ସର୍ଭିସ୍। ଠିକ୍ ଅଛି, ହେଉଛି ବି ଏଇଟା ଦୀପାବଳି ଦିନ କିଛି ଲୋକମାନଙ୍କର ମଧ୍ୟ ସକ୍ସେସ୍ ହୋଇଛି, ଆପ୍ରୁଭ୍ ହୋଇଛି, ସେମାନଙ୍କୁ ବି ମଧ୍ୟ କିଛି ଟଙ୍କା ମିଳିଛି। ଆଉ ଆପଣ ଏମିତି କହନ୍ତୁନି ଆମକୁ ମିଳିନି, ସମସ୍ତଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଲା ହେଲେ ଆମକୁ ମିଳିନି। ଆପଣଙ୍କର ମଧ୍ୟ ଏପର୍ଯ୍ୟନ୍ତ କିଛି ସକ୍ସେସ୍ ହୋଇନି କିମ୍ବା ଆପ୍ରୁଭ୍ ହୋଇନି, ସେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ମିଳିନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କର ଆପ୍ରୁଭ୍ କିମ୍ବା ସକ୍ସେସ୍ ହେବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମିଳି ଚାଲିବ। ତ ଏଥିପାଇଁ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ସରକାର ଅଲରେଡ଼ି ଘୋଷଣା କରିନାହାନ୍ତି। ଠିକ୍ ଅଛି, ଯଦି ଆପଣଙ୍କର ମଧ୍ୟ ବି ଏ ପର୍ଯ୍ୟନ୍ତ କିଛି ସକ୍ସେସ୍ ହୋଇନାହିଁ, ଯଦି ଆପଣଙ୍କର ସକ୍ସେସ୍ କିଛି ଲୋକଙ୍କର ଯେମିତିକି ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଅଛି, 100% ମୁଁ ଗ୍ୟାରେଣ୍ଟି ଦେବି, ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, 100% ଏନି ହାଉ ସେମାନଙ୍କୁ ଟଙ୍କା ମିଳିବ। କ'ଣ ପାଇଁ? ସେମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ଆଉ ଗୋଟେ ତିନିଟି ଫେଜ୍ ମଧ୍ୟ କମ୍ପ୍ଲିଟ୍ ହୋଇଛି, ଆଉ ଗୋଟେ ମଧ୍ୟ ଫେଜ୍ ଅଛି। ଠିକ୍ ଅଛି, ସକ୍ସେସ୍ ହେବା ପାଇଁ କିମ୍ବା ପେମେଣ୍ଟର ଅପସନ୍ ଆପ୍ରୁଭ୍ କମ୍ପ୍ଲିଟ୍ ଲେଖିବା ପାଇଁ। ଯଦି ସେଇଟା ହେଇସାରିଲା, ତାହେଲେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ 5000 ଟଙ୍କା କ୍ରେଡ଼ିଟ୍ କରାଦିଆଯିବ। ଠିକ୍ ଅଛି, ତ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ମଧ୍ୟ ଏନି ହାଉ ମିଳିବ, ଏନି ମୋମେଣ୍ଟରେ ମଧ୍ୟ ଟଙ୍କା ମିଳିବ। ତ ସେଥିପାଇଁ କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସରକାର ଅଥଚ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରିସାରିଛନ୍ତି ଯେ ଯେଉଁମାନଙ୍କର ମଧ୍ୟ ସକ୍ସେସ୍ ହୋଇଯିବ, ସେହି ଦିନ ମଧ୍ୟ ଯେଉଁମାନଙ୍କର ସକ୍ସେସ୍ ହୋଇତେ ଯିବ, ସେମିତିକି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯଦି ମାନିକରି ଚାହାନ୍ତୁ, ଆଜି ଆପଣଙ୍କର ମଧ୍ୟ ସକ୍ସେସ୍ ହେଲା, ଆଜି ଆପଣଙ୍କୁ ଟଙ୍କା ମିଳିବ। କାଲି ଜଣଙ୍କର ମଧ୍ୟ ସକ୍ସେସ୍ ହୋଇସାରିଲା, ସେମାନଙ୍କୁ ବି ମଧ୍ୟ ଟଙ୍କା ମିଳିବ। ଏମିତି କରି ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳୁଛି। ଏହି ତୃତୀୟ ପର୍ଯ୍ୟାୟ ଟଙ୍କା ଏମିତି ମିଳିବ, ଏହି ତାରିଖ ମିଳିବ, ସେହି ତାରିଖ ମିଳିବ ବୋଲି ୟୁଟ୍ୟୁବରେ ବାୟା କରାଯାଇଛି। ସେ ଭିଡ଼ିଓକୁ ଦେଖିକି ବାୟା ହୁଅନ୍ତୁ ନାହିଁ ଆଉ ଏମିତି କିଛି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କୁ ମିଳିବ ଏହା। ଯେମିତି ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରେମଷ୍ଟା ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।